ଭୁବନେଶ୍ୱର ଲୋକସଭା ଭବନରେ ଅଲ୍ ଇଣ୍ଡିଆ ଫୁଟବଲ ଫଡରେସନର ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, AIFF ସଭାପତି କଲ୍ୟାଣ ଚୌବେ, ଫା ସଭାପତି ଟଙ୍କଧର ତ୍ରିପାଠୀ, ଚିଫ୍ ସେକ୍ରେଟାରୀ ମନୋଜ ଆହୁଜା, ବିଧାୟକ ଜୟନାରାୟଣ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ବିଗତ ବର୍ଷ ନିଜର ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଖେଳାଳି, କୋଚ୍, ଅଫିସିଆଲଙ୍କୁ ଏଥିରେ ସମ୍ବର୍ଦ୍ଧିତ କରାଯାଇଛି। ଶ୍ରେଷ୍ଠ ମହିଳା ଯୁବ ଖେଳାଳି ଭାବେ ଥୋବି ସାଞ୍ଚାନୁ, ପ୍ରମିଜିଂ ପ୍ଲେୟାର ଭାବେ ବ୍ରାଇସନ୍ ଫର୍ଣ୍ଣାଡିସ୍, ଶ୍ରେଷ୍ଠ ମହିଳା ଖେଳାଳି ଭାବେ ସୌମ୍ୟ ଗୁଗୁଲୋଥ, ଶ୍ରେଷ୍ଠ ପୁରୁଷ ଖେଳାଳି ଭାବେ ଖାଲିଦ ଜମିଲକୁ ସମ୍ବର୍ଦ୍ଧିତ କରାଯାଇଛି।
Why is it that you of the tournament go head to head to win this Kalinga, including the two anchors?
Come to the land of possibilities. Come to Kalinga.
Odisha सरकार को धन्यवाद देना चाहता हूँ, खेल मंत्रालय को धन्यवाद देना चाहता हूँ। उनके सहयोग से आज ऑल इंडिया फुटबॉल फेडरेशन का जो अवार्ड सेरेमनी ये संपन्न हुआ। साथ ही साथ मैं ये भी कहना चाहूँगा, कलिंगा जो कि उड़ीसा के इतिहास के साथ जुड़ा हुआ है, संस्कृति के साथ जुड़ा हुआ है, कलिंगा के नाम से हम कलिंगा सुपर कप किया ये साल, और कलिंगा सुपर कप के माध्यम से मैं समझता हूँ कि फुटबॉल जितना लोकप्रिय खेल है पूरे विश्व में सबसे अधिक देशों में खेला जाता है, और मेरा विश्वास है उड़ीसा में भी फुटबॉल लोकप्रिय है और यहाँ के बच्चे भी खेलना पसंद करेंगे।
ଆମର ସୌଭାଗ୍ୟ ଏବଂ ଆମର ଖୁସିର କଥା ଇଏ ଓଡ଼ିଶାରେ ହେଉଛି ଏବଂ ଯେଉଁମାନେ ଦେଶରେ ଏତେ ସୁନ୍ଦର ଫୁଟବଲରେ ତାଙ୍କର ବିଭିନ୍ନ କ୍ଷେତ୍ରରେ ଖେଳାଳିଙ୍କ ଠାରୁ ଆରମ୍ଭ କରିକି କୋଚ୍ଙ୍କ ପର୍ଯ୍ୟନ୍ତ, ରେଫରିଙ୍କଠୁ ଆରମ୍ଭ କରିକି ଅନ୍ୟ ସପୋର୍ଟ ଷ୍ଟାଫ୍ଙ୍କ ପର୍ଯ୍ୟନ୍ତ ଏବଂ ବିଭିନ୍ନ ଆସୋସିଏସନ୍ ଓ ବିଭିନ୍ନ ଷ୍ଟେଟ୍ସ ଯେଉଁମାନେ ଫୁଟବଲରେ ତାଙ୍କର ସହଯୋଗିତା ସହଭାଗିତା ରଖିଛନ୍ତି, ସେମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଇଛି।